Hey guys, this is Palvit and ଆଜି ତ ଆମ ସୁଟ୍ ଅଛି। ଆପଣ ଜାଣିଥିବେ, ଗଣେଶ ପୂଜା ଉପରେ ଆମେ କିଛି ପ୍ଲାନିଂ କରୁଛୁ, ନୂଆ ସ୍ପେଶାଲ୍ ଭିଡ଼ିଓ ଆସିବ। ତା ମଝିରେ ଆମେ କିଛି ପ୍ଲାନ୍ କଲୁ କି ଆମ ନିଜ ଟିମ୍ ମେମ୍ବର ଲକ୍ଷ୍ମୀ ସହିତ କିଛି ପ୍ରାଙ୍କ କରିବୁ। ସୋ ଟିକେ ମସ୍ତି ମଜା ନହେଲେ ଭଲ ଲାଗିବନି। ସୋ ଆମେ ଟ୍ରାଏ କରିବୁ ସବୁ ସୁଟିଂରେ ଆମେ ପିଲାଙ୍କ ସହିତ କିଛି ପ୍ରାଙ୍କ ଭିଡ଼ିଓ ବନେଇବା ପାଇଁ। ଆଣ୍ଡ it is ପୁରା purely prank, not scripted one. And prank ହେଉଛି କି ୱାନ୍ ଟାଇପ୍ ଜୋଲୋ ଚିପ୍ସ ପରି। ଆମେ ଜୋଲୋ ଚିପ୍ସ ତ ଏଇଠି କେଉଁଠି ମିଳିବ କି ନାହିଁ ମୁଁ ଜାଣିନି କେଉଁଠି ମିଳେ। ସୋ ଆମେ ଗୋଟେ ପୁରା ଲଙ୍କା ଗୁଣ୍ଡ ପ୍ୟାକେଟ୍, ତାକୁ ଆମେ ମିକ୍ସ କରିଦେବୁ, ସେଇ କୁରକୁରେ ୟା ଲେଜ୍ ଫେଜ୍ ପରି ମିକ୍ସ କରିଦେବୁ। ଆଣ୍ଡ ତାକୁ ଆମେ ନ କହିକି ଆମେ ଏମିତି ଆମେ ଖାଉଥିବୁ, ତାଙ୍କୁ ବି ଦେଇଦେବୁ କି ନିଅ ଖାଅ। ତାପରେ ଦେଖାଯାଉ ତାଙ୍କ ରିଆକ୍ସନ୍ଟା କ'ଣ ରହୁଛି। ସୋ ଚାଲିବା, ଆରମ୍ଭ କରିବା।
ହ୍ୟାଲୋ, ହଁ, ଗୋଟେ ଲଙ୍କାଗୁଣ୍ଡ ଗୋଟେ ଆଣିଥିବୁ ଭଲ ରାଗ ବାଲା, ଆଉ ଗୋଟେ ରାଗ ମିକ୍ସଚର୍ଟେ ଗୋଟେ ହେଲା ଧରିକି ଆସିଥିବୁ। କାହାକୁ କିଛି ଦେଖେଇବୁନି, ଚୁପଚାପ ଧରିକି ଆସିବୁ। ଲଙ୍କାଗୁଣ୍ଡ ଆଣିକି ମୋତେ ଦେବୁ ହେଲା।
କୁରକୁରେ କରୁଛୁ, ଲେସ୍ କୁରକୁରେ।
କୁରକୁରିରେ ଲେଜ୍ ଗୋଟେ ଆଣିବୁ ହେଲା, 5 ଟଙ୍କିଆ ଲେଜ୍ଟେ।
ଲେସ୍ କୁରକୁରେ, କୁରକୁରେ ଟିକେ ରାଗ ଥାଏ।
ଲେଜ୍ଟା ଆଣିଲୁ ଠିକ୍ ନା?
ହେଇଯିବ ତ?
ଲେଜ୍, ଆରେ ଯେଉଁ ପିଙ୍କ କଲର୍ ଲେଜ୍ ଯେଉଁଟା ଅଛି।
ହଁ, ପିଙ୍କ କଲର୍, ଲାଲି କଲର୍ ହେଲେ ୟେଲୋ କଲର୍ ଜଣାପଡ଼ୁଛି।
ଶୁଣୁ, ପିଙ୍କ କଲର୍ ଲେଜ୍ ଆଇଦର କୁରକୁରେ ଆଣିବୁ, ଯେଉଁ 5 ଟଙ୍କିଆ କୁରକୁରେ ଗୋଟେ ହେଲା, ଦୁଇଟାରୁ ଯାହା ଗୋଟେ ଆଣିବୁ। ହଁ, ଖାଇବା ହେଇନି, କେତେ ସମୟ ଲାଗିବ?
1:30।
1:30।
1:30, ହଁ।
12:30, ଆଉ ଘଣ୍ଟେ।
ହଁ, ଘଣ୍ଟେ।
ହଁ, ହଉ, ହେଇଯିବ। ତୁ ୱେଟ୍ କର, ଏଠୁ ଆଣିବ। ତମେ ଏଇ ଦୁଇଟା ଧରିକି ଆସ ହେଲା, କିନ୍ତୁ କାହାକୁ କିଛି କହିବନି ହେଲା। ହଉ, ରଖିଲି।
ସୋ ଗାଇଜ୍, ଆମେ ଗୋଟେ ପ୍ଲାନିଂ କରୁଛୁ ହେଲା। ଆମ ଯେଉଁ ଟିମ୍ ମେମ୍ବର ଯିଏ ଭୁବନେଶ୍ୱର ଆସିଛନ୍ତି, ତାଙ୍କ ନାଁ ହେଉଛି କ'ଣ?
ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ। ଲକ୍ଷ୍ମୀ ସହିତ ଗୋଟେ ପ୍ରାଙ୍କଟେ ହେବ। ସେ ହେଉଛି ମାନେ ଚିଲି, ମାନେ ଆମେ ନର୍ମାଲ୍ କୁରକୁରେ ଆମେ ଖାଉଥିବୁ, ତାଙ୍କୁ ଯାଚିବୁ, ସେଇଟା ମେଞ୍ଚେ ଲଙ୍କା ପକେଇ ଦେଇଥିବୁ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ, କେମିତି ତାଙ୍କ ଉପରେ ବଢ଼ିଆ ସେ ପ୍ରାଙ୍କ ହେବ। ସୋ ଲାଷ୍ଟ ଯାଏଁ ଦେଖିବେ କେମିତି ଲାଗୁଛି, ଆପଣ କହିବେ ହେଲା। तब तक के लिए ବାଏ।
ତ ଏବେ ଏଟା ପ୍ରାଙ୍କ ହବ, ଡାଇରେକ୍ଟ ଲଙ୍କା ଗୁଣ୍ଡ ପୁରା।
ଆଉ ଟିକେ ଉପରକୁ ଟେକେ।
ସ୍ପେଶାଲ ଲଙ୍କା ଗୁଣ୍ଡ। ରଖେ।
ଆବେ ଧମ ତ ଏକଟା ମଡ଼େଇଲାଣି, ମୁଁ ଯାଏ ଟିକେ ଏକ।
ହଁ, ମତେ ଏକଟା ମନେଇଲାଣି, ମୁଁ ଯାଏ ଟିକେ ଏକ।
ଦେଖ, ପୁରା ଏଟା ପ୍ଲସ୍ ଗୋଟେ ପାନ ଗୋଟେ ପୁରା ହବ।
ଦେଖ ପିଲା, ଆଜି ଆମ ସୁଶାନ୍ତ କ'ଣ ଆଣିଛି ପାଲେ। ଇଏ ଗଲେ ଏକା ଏକା ଖାଉଛି, ତ ସମାନ ଖାଇବା।
ନାଇଁ, ମୁଁ ଖାଉନି।
ଆରେ
ଜୋଲୋ।
ଜୋଲୋ ଚିପ୍ସ।
ରାଗ ଲାଗୁଛି। ରାଗ ଅଛି। ଆରେ, ଏତେ ଜୋରେ ରାଗ କେମିତି?
ପ୍ରାଙ୍କ ଥିଲା, ପ୍ରାଙ୍କ ପ୍ରାଙ୍କ ଥିଲା, ପ୍ରାଙ୍କ ଥିଲା, ପ୍ରାଙ୍କ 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 ଥିଲା। କେମିତି ଲାଗିଲା, କେମିତି ଲାଗିଲା ପ୍ରାଙ୍କ?
ସ୍ପେଶାଲ ସ୍ପେଶାଲ ତମ ପାଇଁ ହେଇଥିଲା।
ତାର କୁହ, କେମିତି ଲାଗିଲା ଆପଣଙ୍କ ସହିତ ପ୍ରାଙ୍କଟା କେମିତି ଲାଗିଲା ଆପଣଙ୍କୁ?
ଏମିତି ବି କିଏ ପ୍ରାଙ୍କ କରନ୍ତି? ମୁଁ ଟୋଟାଲି ରାଗ ଖାଏ। ଭାଇଙ୍କର ଏଇ
ସାର୍ ଜଣ ପ୍ଲାନ୍ ଥିଲା।
ଲାଗିଲା, ଭଲ ଲାଗିଲା ପ୍ରାଙ୍କ?
ଆରେ, ମୋର ଫେଭରେଟ୍ ନା ଲେସ୍।
ଲଙ୍କାଗୁଣ୍ଡ କରିଛି।
ଲଙ୍କା।
ଏଇ।
ଏଇଟା ଲଙ୍କା ଗୁଣ୍ଡ ଭାଇ।
ପ୍ରାଙ୍କ ଥିଲା।
ଏମିତିଆ ପ୍ରାଙ୍କ ମାନେ ମୋର ପୁରା ମୁହଁ ପଡ଼ିଗଲା।
ଭଲ ଲାଗିଲା ଆପଣଙ୍କ ପ୍ରାଙ୍କ?
ଭଲ ଥିଲା, ବଟ୍ ବହୁତ ଖତରନାକ ଥିଲା। ମୁଁ ଏତେ ପୁରା ଜୋଲୋ ଚିପ୍ସ, ମାନେ ଏତେ ଜୋରସେ ରାଗ।
ହଁ।
ସରି ଗାଇଜ୍, ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଗଲା କି ବହୁତ ଜଲ୍ଦି ଜଲ୍ଦି, ମାନେ ସୁଟିଂ ଟାଇମ୍ରେ ଆମେ ଏତେ ବ୍ୟସ୍ତ ହେଇଗଲୁ କି ସେ ଆମ ସୁଶାନ୍ତ ଯିଏ ଥିଲା, ସେ ସବୁ ହ୍ୟାଣ୍ଡେଲ୍ କଲେ। ମୁଁ ଟୋଟାଲି ଆୱେର୍ ଥିଲି ମାନେ ଏଇ ଜିନିଷରୁ କି କେତେବେଳେ କ'ଣ ହେବ କ'ଣ ନାହିଁ। ସେ ସଡ଼ନଲି ଆରମ୍ଭ କଲେ, ମୁଁ ବି ରେଡ଼ି ହେଇପାରିଲିନି ପ୍ରାଙ୍କଟା ଭଲସେ କରିବା ପାଇଁ। ଆହୁରି ଭଲସେ ହେଇଥାନ୍ତା, ବଟ୍ ଯେତିକି ହେଇଛି ବହୁତ ମଜା ଆସିଲା। ଆଣ୍ଡ ମାନେ ସେ ଟୋଟାଲି ଜାଣିନଥିଲେ କି ଆମେ ପ୍ରାଙ୍କ କରୁଛୁ, ବଟ୍ ସୁଟିଂଟା ସେଇ ଆଙ୍ଗେଲରୁ ହେଇପାରିଲାନି ଯେଉଁ ଟାଇପ୍ ଆମେ କରିବାର ଥିଲା।
ସୋ ଟିକେ ଆଡ଼ଜଷ୍ଟ କରିଦେବେ। ଆଣ୍ଡ ଭିଡ଼ିଓଟା ଭଲ ଲାଗିଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। तब तक के लिए ବାଏ ବାଏ।